କବିସୂର୍ଯ୍ୟ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ବୈଠକ ଗୃହରେ ଆଜି ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ କବିସୂର୍ଯ୍ୟନଗର ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଫେବୃଆରୀ 25 ଓ 26 2 ଦିନ ଧରି ମହୋତ୍ସବ ପାଳନ ପାଇଁ ସ୍ଥିର ହୋଇଥିବା ଜଣାଯାଇଛି। 2 ଦିନ ଧରି ହେବାକୁ ଥିବା ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ ବହୁ ବିଜ୍ଞ ବ୍ୟକ୍ତି ବିଶେଷ, ସାହିତ୍ୟିକ, ଲେଖକ, କବି, ନେତା, ମନ୍ତ୍ରୀ, କଳାକାର ଯୋଗଦେବା ସ୍ଥିର ହୋଇଛି। ଏଥିସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମଞ୍ଚରେ ଓଡ଼ିଶାର ଲୋକପ୍ରିୟ କଳାକାର ଆସିବା ସ୍ଥିର ହୋଇଛି। ଆଜିର ବୈଠକରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ବିଡିଓ ତନ୍ମୟ ପାତ୍ର, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ଯୋଗାଣ ଅଧିକାରୀ, ପୋଲିସ ଅଧିକାରୀଙ୍କ ସମେତ ମନୋରଞ୍ଜନ ମହାପାତ୍ର, କୁମୁଦ ଚନ୍ଦ୍ର ସାହୁ, ବିଜୟ କହଁର, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ମାହେଶ୍ୱରୀ ତୁରା, ବିପିନ ବିହାରୀ ଶତପଥୀ, ଶିବପ୍ରସାଦ ପାଣିଙ୍କ ସମେତ ସମସ୍ତ କାଉନସିଲର, ଯୁବଗୋଷ୍ଠୀ, ବିଜେଡି କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାଙ୍ଗ ରିପୋର୍ଟ, ଏକେଏନ୍ ନ୍ୟୁଜ୍।